ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଖରା ଯୋଗୁଁ ବିପଦରେ ଥିବା ବାଦୁଡ଼ିଙ୍କ ଉପରେ ଜଳସିଞ୍ଚନ କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗୋଟି ଗୋଟି କରି ବାଦୁଡ଼ି ମରି ଖସି ପଡୁଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ବାଦୁଡ଼ିଙ୍କ ଉପରେ ପାଣି ସିଞ୍ଚନ କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ନିକଟରେ ଥିବା ବିରାଶାଳରେ କିଛି ଗଛରେ ବର୍ଷ ବର୍ଷ ଧରି ରହୁଛନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି। ଏହି ବାଦୁଡ଼ିମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଗାଁର ଲୋକେ। ଏପରିକି ଗାଁର ଶୁଭ ହେଉଛନ୍ତି ବାଦୁଡ଼ି ପଲ। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲେ ବାଦୁଡ଼ିଗୁଡ଼ିକ। ଗରମ ଗୁଳୁଗୁଳି ଯୋଗୁଁ ପାଣି ମୁନ୍ଦା ନ ପାଇ ଗୋଟି ଗୋଟି କରି ଗଛରୁ ଖସି ଆସୁଥିଲେ ଏଗୁଡ଼ିକ। ବାଦୁଡ଼ିଙ୍କ ଖବର ପ୍ରସାରଣ ହେବା ପରେ ସେମାନଙ୍କ ସୁରକ୍ଷା ନେଇ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଗଛରେ ଥିବା ବାଦୁଡ଼ିମାନଙ୍କ ଉପରକୁ ପାଣି ସ୍ପ୍ରେ କରାଯାଇଛି ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଗାଁରେ ପହଞ୍ଚି ଯେଉଁ ଗଛଗୁଡ଼ିକରେ ବାଦୁଡ଼ି ରହୁଥିଲେ, ସେଇ ଗଛଗୁଡ଼ିକୁ ପାଣି ସ୍ପ୍ରେ କରୁଛନ୍ତି। ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଏହାର ଭିତରେ ପଶୁପକ୍ଷୀଙ୍କର ଅବସ୍ଥା କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ। ଆଉ ଏଭଳି ସ୍ଥିତିରେ ଆପଣ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ପାଣିର ବ୍ୟବସ୍ଥା କରାଯାଉଛି ଏବଂ କେମିତି ବାଦୁଡ଼ିଙ୍କର ମୃତ୍ୟୁ ହୋଇଯାଉଥିଲା, ଶହ ଶହ ବାଦୁଡ଼ି ପ୍ରବଳ ଗରମରେ ମରିଯାଉଥିଲେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଖବର ପ୍ରସାରଣ ହେବା ପରେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଛି ଏବଂ ପାଣି ସିଞ୍ଚନ କରାଯାଉଛି ଗଛଗୁଡ଼ିକୁ, ଯେମିତି ପ୍ରବଳ ତାତିରୁ ବାଦୁଡ଼ିମାନଙ୍କୁ ଟିକେ ନିସ୍ତାର ମିଳିବ। କାରଣ ପ୍ରବଳ ଗୁଳୁଗୁଳିରେ ଯେତେବେଳେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆମେ ସିନା ଘରେ ରହୁଛୁ, ଫ୍ୟାନ୍ ଏସି ଭିତରେ ରହୁଛୁ, କିନ୍ତୁ ପଶୁପକ୍ଷୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେଉଥିବ, ସେମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି।